ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମର ଏଇ ଅମୂଲ୍ୟ ସମ୍ପଦକୁ ନିଜର ସାମାନ୍ୟ କିଛି ଭୁଲ ପାଇଁ ନ ହରେଇ ଚାଲନ୍ତୁ ସଚେତନ ହେବା, ସୁସ୍ଥ ରହିବା ଏବଂ ଖୁସିରେ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସଚେତନ ହୁଅନ୍ତୁ ସୁସ୍ଥ ରୁହନ୍ତୁ କାର୍ଯ୍ୟକ୍ରମକୁ।
ଆଜିର ବିଷୟବସ୍ତୁ ହେଉଛି ଷ୍ଟ୍ରୋକ୍ ବା ପକ୍ଷାଘାତ। ଦେଶରେ ଘଟୁଥିବା ସମୁଦାୟ ମୃତ୍ୟୁର ପ୍ରମୁଖ ଦୁଇଟି କାରଣ ମଧ୍ୟରୁ ଷ୍ଟ୍ରୋକ୍ ଅନ୍ୟତମ। ଏହା ମଧ୍ୟ ଆଡଲ୍ଟ ଡିଜାବିଲିଟି ବା ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଶାରୀରିକ ଅକ୍ଷମତାର ଏକ ପ୍ରମୁଖ କାରଣ। ତେଣୁ ଆଜି ଆମେ ଜାଣିବା ଷ୍ଟ୍ରୋକ୍ କ'ଣ, ଷ୍ଟ୍ରୋକ୍କୁ ଚିହ୍ନିବା କେମିତି ଏବଂ ଏହାର ନିରାକରଣ। ଷ୍ଟ୍ରୋକ୍ ଏକ ମେଡ଼ିକାଲ ଏମର୍ଜେନ୍ସି, ଯାହାକି ମସ୍ତିଷ୍କର କୌଣସି ଅଂଶରେ ରକ୍ତ ପ୍ରବାହ ବନ୍ଦ ହୋଇଯିବା କାରଣରୁ ମସ୍ତିଷ୍କ ସେଲ୍ ଗୁଡ଼ିକର ଡ୍ୟାମେଜ୍ ଯୋଗୁଁ ଦେଖାଯାଇଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାରର, ଇସ୍ଚେମିକ୍ ଷ୍ଟ୍ରୋକ୍, ହେମୋରେଜିକ୍ ଷ୍ଟ୍ରୋକ୍। କୌଣସି କାରଣରୁ ରକ୍ତନଳୀରେ ଯଦି ଅବରୋଧ ବା ବ୍ଲକେଜ୍ ହୁଏ, ତାହେଲେ ଇସ୍ଚେମିକ୍ ଷ୍ଟ୍ରୋକ୍ ହୋଇଥାଏ। ଏହା 85% ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ କେସ୍ରେ ଦେଖାଯାଏ। ହେମୋରେଜିକ୍ ଷ୍ଟ୍ରୋକ୍, ମସ୍ତିଷ୍କରେ ରକ୍ତନଳୀ ଫାଟିଯିବା ଦ୍ୱାରା ରକ୍ତସ୍ରାବ ହେତୁ ହେମୋରେଜିକ୍ ଷ୍ଟ୍ରୋକ୍ ଦେଖାଯାଇଥାଏ। ଏହା ମୁଖ୍ୟତଃ 15% ପେସେଣ୍ଟମାନଙ୍କ କେସ୍ରେ ଦେଖାଯାଏ। ଆପଣମାନେ ମଧ୍ୟ ଶୁଣିଥିବେ TIA ବା ଟ୍ରାନଜିଏଣ୍ଟ ଇସ୍ଚେମିକ୍ ଆଟାକ୍, ଯାହାକି ବଡ଼ ବ୍ରେନ୍ ଷ୍ଟ୍ରୋକ୍ର ପୂର୍ବାଭାସ। ଏହାର ସ୍ନାୟବିକ ସିମ୍ପଟମ୍ ଗୁଡ଼ିକ 24 ଘଣ୍ଟା ମଧ୍ୟରେ ଇମ୍ପ୍ରୁଭ୍ ହେଇଯାଏ। ଏହାକୁ ଅଣଦେଖା ନ କରି ଡକ୍ଟରଙ୍କ ସହିତ ପରାମର୍ଶ କରି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିଲେ ଆଗକୁ ହେବାକୁ ଥିବା ବଡ଼ ଧରଣର ଷ୍ଟ୍ରୋକ୍ରୁ ଆପଣମାନେ ନିଜକୁ ରକ୍ଷା କରିପାରିବେ। ଷ୍ଟ୍ରୋକ୍କୁ ଚିହ୍ନିବା କେମିତି? ଷ୍ଟ୍ରୋକ୍କୁ ଚିହ୍ନିବା ପାଇଁ ମନେ ରଖନ୍ତୁ ଫାଷ୍ଟ, ଯାହାକି ଷ୍ଟ୍ରୋକ୍ର ୱାର୍ଣ୍ଣିଂ ସାଇନ୍କୁ ରିପ୍ରେଜେଣ୍ଟ କରିଥାଏ। ଏଫ୍ରେ ଫେସିଆଲ ୱିକନେସ୍ ବା ମୁହଁର ମାଂସପେଶୀର ଦୁର୍ବଳତା। ଏରେ ଆର୍ମ ୱିକନେସ୍, ଅର୍ଥାତ୍ କୌଣସି ବ୍ୟକ୍ତି ଗୋଟିଏ କିମ୍ବା ଦୁଇଟି ଯାକ ହାତ ଉପରକୁ ଉଠାଇବାରେ ଅକ୍ଷମ ହେବା କିମ୍ବା ଉଠାଇବାକୁ ଚେଷ୍ଟା କରିବା ସମୟରେ ହାତ ଆପେ ଆପେ ପଡ଼ିଯିବା। ଏସ୍ରେ ସ୍ପିଚ୍ ପ୍ରୋବ୍ଲେମ୍, ଅର୍ଥାତ୍ କଥା କହିବାରେ ଅସୁବିଧା ହେବା ବା କଥା କହି ନପାରିବା ବା ପାଟି ଖନି ମାରିଯିବା। ଟିରେ ଟାଇମ୍ ଟୁ କଲ୍ ଆମ୍ବୁଲାନ୍ସ। ଯଦି ଏହି ଉପରୋକ୍ତ ଲକ୍ଷଣ ଗୁଡ଼ିକ ଆପଣ କୌଣସି ବ୍ୟକ୍ତି ପାଖରେ ଦେଖିବାକୁ ପାଉଛନ୍ତି, ତେବେ ଯଥାଶୀଘ୍ର ତାଙ୍କୁ ହସ୍ପିଟାଲକୁ ନେବାର ବ୍ୟବସ୍ଥା କରନ୍ତୁ ବା ଆମ୍ବୁଲାନ୍ସକୁ ଡାକନ୍ତୁ। କାରଣ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ମସ୍ତିଷ୍କର ସେଲ୍ ଡ୍ୟାମେଜ୍ ସେତେ କମ୍ ହେବ ଏବଂ ପେସେଣ୍ଟର ଫୁଲ୍ ରିକଭରି ବା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବାର ଚାନ୍ସ ମଧ୍ୟ ରହିବ। ଷ୍ଟ୍ରୋକ୍ର ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକ ହେଉଛି ହଠାତ୍ ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ବୁଲେଇବା, ଚାଲିବାରେ ଅସୁବିଧା ହେବା ବା ଚାଲିଲା ବେଳେ ଟଳମଳ ହେବା, ସେନ୍ସ ହରାଇବା, ବାନ୍ତି ହେବା, ଆଖିପତା ପଡ଼ିଯିବା, ଜିଭ ବାହାରକୁ ବାହାର କରିବାରେ କିମ୍ବା ଗୋଟେ ପାର୍ଶ୍ୱକୁ ଘୁଞ୍ଚାଇବାରେ ଅକ୍ଷମତା, ମୁଣ୍ଡକୁ କୌଣସି ପାର୍ଶ୍ୱକୁ ବୁଲାଇବାରେ ଅକ୍ଷମତା, ଆଖିକୁ ଠିକ୍ ଭାବରେ ଦେଖା ନଯିବା ଇତ୍ୟାଦି। ମନେ ରଖନ୍ତୁ, ଯଦି ଏହି ଉପରୋକ୍ତ ଲକ୍ଷଣ ଗୁଡ଼ିକ ଆପଣ କୌଣସି ବ୍ୟକ୍ତି ପାଖରେ ଦେଖିବାକୁ ପାଉଛନ୍ତି, ତେବେ ତାଙ୍କୁ ଯଥାଶୀଘ୍ର ହସ୍ପିଟାଲ ନେବାର ବ୍ୟବସ୍ଥା କରନ୍ତୁ ଏବଂ ସେହି ମଧ୍ୟରେ ତାଙ୍କୁ କୌଣସି ବି ଜିନିଷ ଖାଇବା କିମ୍ବା ପିଇବାକୁ ଦିଅନ୍ତୁ ନାହିଁ, ମନ ଇଚ୍ଛା କୌଣସି ମେଡ଼ିସିନ ଦିଅନ୍ତୁ ନାହିଁ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ନିଜେ ପ୍ୟାନିକ୍ ହୁଅନ୍ତୁ ନାହିଁ, ପେସେଣ୍ଟକୁ କମ୍ଫର୍ଟେବଲ୍ କରାନ୍ତୁ, ତାଙ୍କୁ ଆଶ୍ୱାସନା ଦିଅନ୍ତୁ। ଷ୍ଟ୍ରୋକ୍ର ନିରାକରଣ। କଥାରେ ଅଛି, "Prevention is better than cure." ତେଣୁ ଷ୍ଟ୍ରୋକ୍ର ନିରାକରଣ ପାଇଁ ପ୍ରଥମେ ଆମେ ତା'ର ରିସ୍କ ଫ୍ୟାକ୍ଟର ଗୁଡ଼ିକ ଜାଣିନେବା। ବୟସ। ବୟସ ବଢ଼ିବା ସହିତ ଷ୍ଟ୍ରୋକ୍ ହେବାର ଚାନ୍ସ ବା ରିସ୍କ ବଢ଼ିଯାଇଥାଏ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କ ମଧ୍ୟରେ ଷ୍ଟ୍ରୋକ୍ ହେବାର ଚାନ୍ସ ଅଧିକ। ପୁରୁଷମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ ହେବାର ଚାନ୍ସ ମହିଳାମାନଙ୍କ ଠାରୁ ଅଧିକ ଥାଏ ଏବଂ ଯଦି ଜଣେ ବ୍ୟକ୍ତିଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଆଗରୁ ଷ୍ଟ୍ରୋକ୍ ରହିଛି, ଷ୍ଟ୍ରୋକ୍ ହେବାର ଚାନ୍ସ ମଧ୍ୟ ଅଧିକ ରହୁଛି ସେମାନଙ୍କ କ୍ଷେତ୍ରରେ। ଷ୍ଟ୍ରୋକ୍ର ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର।
ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଅର୍ଥାତ୍ ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା ବା ବଦଳାଇ ପାରିବା, ଯେମିତିକି ଉଚ୍ଚ ରକ୍ତଚାପ, ହୃଦରୋଗ, ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍।
ପ୍ରିଭିୟସଲି ଯଦି ଜଣଙ୍କ ପାଖରେ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ଦେଖାଯାଇଛି, ତ ସେମାନଙ୍କ ପାଖରେ ମଧ୍ୟ ଷ୍ଟ୍ରୋକ୍ ପୁନର୍ବାର ହେବାର ଚାନ୍ସ ଅଧିକା।
ଅଧିକ କୋଲେଷ୍ଟ୍ରଲ୍, ସିଗାରେଟ୍ ସ୍ମୋକିଂ, ଆଲକୋହଲ ଏବଂ କେତେ ଗୁଡ଼ିଏ ମେଡ଼ିସିନର ୟୁଜ୍, ମେଦବହୁଳତା, ଫିଜିକାଲ ଇନ୍ଆକ୍ଟିଭିଟି ବା ଶାରୀରିକ ପରିଶ୍ରମ ନ କରିବା, ଷ୍ଟ୍ରେସ୍ ବା ମାନସିକ ଚାପ, ଡାଏଟ୍।
ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି କିମ୍ବା ହୃଦରୋଗ ଅଛି କି ଡାଇବେଟିସ୍ ଅଛି, ତ ସେମାନେ ତାକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ମେଡ଼ିସିନ ସହିତ ସୁଷମ ଖାଦ୍ୟପେୟର ଧ୍ୟାନ ଦିଅନ୍ତୁ। ସିଗାରେଟ୍ ସ୍ମୋକିଂ, ଆଲକୋହଲ ଏସବୁ ସେବନ କରିବା ବନ୍ଦ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ମେଦବହୁଳତା ଅଛି, ସେମାନେ ଯୋଗ, ଏକ୍ସରସାଇଜ ସାହାଯ୍ୟରେ ନିଜର ଓଜନ କମାଇ ପାରିବେ ଏବଂ ଯଥାସମ୍ଭବ ନିଜକୁ ଷ୍ଟ୍ରେସ୍ ମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ।
ଆଶା କରୁଛି ମୋର ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସଚେତନ କରିବାରେ ମୁଁ କିଛି ସାହାଯ୍ୟ କରିପାରିଥିବି। ଧନ୍ୟବାଦ।